ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରି ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କର ବାକ୍ୟ ଦ୍ୱାରା ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଭୁ ମୋ ଜୀବନରେ ଆଉ ଗୋଟିଏ ସୁନ୍ଦର ଅବକାଶ ଦେଇଥିବାରୁ ମୁଁ ପ୍ରଭୁଙ୍କର ନାମର ଗୌରବ କରୁଅଛି। ଆଉ ଆଜିର ଏହି ଛୋଟ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ମଧୁର ନାମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ମୁଁ ଗୋଟିଏ ଛୋଟ ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ଯାହା ରହିଛି, ଯଖୀୟଙ୍କ ବଡ଼ଦିନ। ହଁ, ଆପଣମାନେ ଠିକ୍ ଶୁଣିପାରୁଥିବେ ଯେ ଆଜିର ପ୍ରସଙ୍ଗ ଯଖୀୟଙ୍କ ବଡ଼ଦିନ। ଯଖୀୟଙ୍କ ବିଷୟରେ କିଏ ବା ନ ଜାଣେ? ଖ୍ରୀଷ୍ଟୀୟ ସମାଜରେ ଅନ୍ତତଃ ଆମେ ଯଖୀୟଙ୍କ ବିଷୟରେ ଆମେ ସମସ୍ତେ ସ୍ପଷ୍ଟ ଭାବରେ ଜାଣିଛୁ। ଯଖୀୟଙ୍କ ଜୀବନରେ ଘଟିଥିବା କିଛି ଘଟଣା ଆପଣମାନଙ୍କ ନିକଟରେ ରଖୁ ରଖୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାର 19 ଅଧ୍ୟାୟକୁ ଆସିବେ। 19 ଅଧ୍ୟାୟର କେତୋଟି ଅଂଶ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। 1 ଆଉ 2 ପଦ ପ୍ରଥମରେ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଖୀୟଙ୍କ ନଗର ଯାହା ଯିରୀହୋ, ଆଉ ସେଇ ନଗର ମଧ୍ୟରେ ସେ ପ୍ରବେଶ କରି ଯାଉଥିଲେ। 2 ପଦରେ ଲେଖାଯାଏ, ଆଉ ଦେଖ, ଯଖୀୟ ନାମରେ ଜଣେ ଲୋକ ଥିଲେ, ସେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଖୀୟଙ୍କର ବାସସ୍ଥାନ ବା ସେ ଯିରୀହୋ ନଗରର ବାସିନ୍ଦା ଥିଲେ। ଆଉ ସେ ରୋମୀୟ ସରକାର ଅଧୀନରେ ରହି ସେ କର ଆଦାୟ କରୁଥିଲେ, ଟ୍ୟାକ୍ସ କଲେକ୍ଟର ଥିଲେ। ସେ ରୋମୀୟ ସରକାରଙ୍କ ଅଧୀନରେ ସେ ଚାକିରି କରୁଥିଲେ। ଆଉ ଏହିପରି ସମୟରେ ବାକ୍ୟ କହେ ଯେ ସେ ପ୍ରଧାନ କରଗ୍ରାହୀ ଆହୁରି ଧନୀ ଲୋକ ଥିଲେ। ତାଙ୍କର ଟଙ୍କା ପଇସାର ଅଭାବ ନଥିଲା, ଖାଇବା ପିନ୍ଧିବା କୌଣସି ଅଭାବ ନଥିଲା। 3 ପଦରେ ଲେଖାଯାଏ, ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ପ୍ରଭୁଙ୍କର ସ୍ତୁତି ହେଉ। ଯଖୀୟ ସେ ପ୍ରଧାନ କରଗ୍ରାହୀ, ଧନୀ ଲୋକ, ଆଉ ତାଙ୍କର ପିନ୍ଧିବାର ଖାଇବାର ଟଙ୍କା ପଇସା, ଘର ଦୁଆର, ସମାଜରେ ତାଙ୍କର ନାମ ପ୍ରତିଷ୍ଠିତ, ମର୍ଯ୍ୟାଦା, କୌଣସି ପ୍ରକାରେ ସେ ନୀଚ ନୁହନ୍ତି। ମାତ୍ର ଯଖୀୟଙ୍କ ମନରେ ଯୀଶୁ ଯେବେ ପରମେଶ୍ୱର, ଯୀଶୁ ଯେବେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ତାହେଲେ ମୁଁ ମଧ୍ୟ ଅନ୍ତତଃ ଦେଖିବି। ଯଦି ସେ ପରମେଶ୍ୱର ଅଟନ୍ତି, ତାହେଲେ ମୁଁ ଯୀଶୁଙ୍କୁ ଥରେ ଦେଖିବି। ଏହା ସେ ଚେଷ୍ଟା କରୁଥିଲେ। ଦିନେ ଏପରି ସମୟରେ ସେ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ କରୁ ଯୀଶୁ ଯେଉଁ ବାଟ ଦେଇ ଯିବାର ଅଛି, ସେହି ଡିମ୍ବିରି ଗଛରେ ସେ ଚଢ଼ିଲେ। ସେଇ ରାସ୍ତା ପାଖରେ ଗୋଟେ ଡିମ୍ବିରି ଗଛରେ ଚଢ଼ି ସେ ଯୀଶୁଙ୍କୁ ଦେଖିବା ପାଇଁ ଲାଗିଲେ। ଯୀଶୁଙ୍କ ଚେହେରାକୁ ତାଙ୍କ ମନ ମଧ୍ୟରେ, ଯୀଶୁଙ୍କର ଛବିକୁ ତାଙ୍କ ମନ ମଧ୍ୟରେ ରଖିଲେ। ଏପରି ସମୟରେ ଡିମ୍ବିରି ଗଛରେ ଚଢ଼ୁଥିବା ସମୟରେ ଯୀଶୁ ତାଙ୍କୁ ଆହ୍ୱାନ କଲେ ଆଉ ଯକ୍ଷଙ୍କୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, ଆଜି ଅବଶ୍ୟ ମୁଁ ତୁମ ଘରେ ରହିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବଡ଼ଦିନ ପରିସରରେ ଆମେ କିଛି ଦିନ ପରେ ଆମମାନଙ୍କର ସଣ୍ଡେ ଡିସେମ୍ବର 25ରେ ଆମେ ବଡ଼ଦିନ ଉତ୍ସବରେ ଆମେ ପ୍ରବେଶ କରିବା। ବଡ଼ଦିନ ପ୍ରକୃତରେ କ'ଣ ଅଟେ? ଯଖୀୟଙ୍କ ଜୀବନରେ ଦେଖିବେ, ଟଙ୍କା ପଇସାର ଅଭାବ ନାହିଁ, ସେ ଚାକିରି କରୁଛନ୍ତି, ସମାଜରେ ମର୍ଯ୍ୟାଦା ଅଛି, ନ୍ୟାୟରେ ସେ ଯାହା ଟ୍ୟାକ୍ସ କଲେକ୍ଟର ତ ଥିଲେ, ଅନ୍ୟାୟ ଭାବରେ ମଧ୍ୟ ଲୋକଠୁ ସେ ଜବରଦସ୍ତି ପଇସା ନେଇ ସେ ସମାଜରେ ବଡ଼ ଲୋକ ଥିଲେ, କୌଣସି ଅଭାବ ନଥିଲା। ମାତ୍ର ତାହା ଯଖୀୟଙ୍କ ପାଇଁ ବଡ଼ ଦିନ ନଥିଲା। ଆପଣଙ୍କ ପାଇଁ, ମୋ ପାଇଁ ବଡ଼ ଦିନ କ'ଣ ଅଟେ? ଆମେ କି ଭଲ ପିନ୍ଧିବା ତାହା ବଡ଼ ଦିନ? ଭଲ ଖାଇବା ତାହା କି ବଡ଼ ଦିନ? ଭଲ ଘର ଅଛି, ଗାଡ଼ି ଅଛି, ଆମକୁ ଚାକିରି ଅଛି, ଟଙ୍କା ପଇସାର ଅଭାବ ନାହିଁ, ବ୍ୟାଙ୍କ ବାଲାନ୍ସ ଅଛି, ଏହା କି ବଡ଼ ଦିନ? ପ୍ରିୟମାନେ, ଟଙ୍କା ପଇସା କମାଇବା ପାପ ନୁହେଁ, ଭଲ ପିନ୍ଧିବା ଖାଇବା ପାପ ନୁହେଁ, ମାତ୍ର ଏହା ଆମମାନଙ୍କୁ ବଡ଼ ଦିନର ଦିଗକୁ ନିରୂପଣ କରେ ନାହିଁ। ଏହା ବଡ଼ଦିନ ଆଡ଼କୁ ଆମକୁ କଢ଼େଇ ନିଏ ନାହିଁ। ମାତ୍ର ଯଖୀୟଙ୍କ ଜୀବନରେ ଏପରି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଦେଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ଅବଶ୍ୟ ମୁଁ ତୁମ ଘରେ ରହିବି। ଏପରି ସମୟରେ ଯକ୍ଷ ଶୀଘ୍ର ଓହ୍ଲାଇ ଆସିଲେ ଆଉ ଯୀଶୁଙ୍କର ଆତିଥ୍ୟ କଲେ। ଆନନ୍ଦରେ ସେ ଆତିଥ୍ୟ କଲା ପରେ, ଯକ୍ଷ ଯୀଶୁଙ୍କ ସହିତ ସାକ୍ଷାତ କଲା ପରେ, ଯୀଶୁ ଯେତେବେଳେ ଯକ୍ଷଙ୍କୁ ଘରକୁ ଆସିଲେ, ସେହି ସମୟରେ ଯକ୍ଷ 8 ପଦରେ ସେ କହୁଛନ୍ତି, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବଡ଼ଦିନ ଟଙ୍କା ପଇସା ଥିବା ଦ୍ୱାରା ଆମେ ବଡ଼ଦିନ ପାଳନ କରିପାରିବା ନାହିଁ। ବଡ଼ଦିନ ପାଳନ କରିବା ପାଇଁ ଆମକୁ ସାଉଣ୍ଡ ସିଷ୍ଟମ୍ ଥିଲେ ଯଥେଷ୍ଟ, ଖ୍ରୀଷ୍ଟମାସ ଟ୍ରି ଥିଲେ ଯଥେଷ୍ଟ, ଆମମାନଙ୍କୁ ଷ୍ଟାର ଲଗାଇଲେ ଯଥେଷ୍ଟ, ଟେଣ୍ଟ ମାରିଲେ ଯଥେଷ୍ଟ। ଏହି ଦ୍ୱାରା ଆମେ ବଡ଼ଦିନ ପାଳନ କରିବା ପାଇଁ। ବଡ଼ଦିନ, ଯଖୀୟଙ୍କ ଜୀବନର ବଡ଼ଦିନ ଏହା ଅଟେ ଯେ ଯେବେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେବେ ରାଜାମାନଙ୍କର ରାଜା, ତ୍ରାଣକର୍ତ୍ତା ଯେତେବେଳେ ଯଖୀୟଙ୍କ ଘରକୁ ଆସୁଛନ୍ତି, ଆଉ ସେଇଦିନ ଯକ୍ଷଙ୍କ ପାଇଁ ସେ ପୂର୍ବ ଦିନର ଯେତେ ସବୁ ପ୍ରତିଷ୍ଠା, ଯେତେ ସବୁ ତାହାଙ୍କର ସମାଜରେ ପ୍ରତିଷ୍ଠିତ, ମାନ୍ୟଗଣ୍ୟ, ଏଇ ପ୍ରକାର ତାଙ୍କର ନାମ, ଟଙ୍କା ପଇସା, ଯେତେ ସବୁ ଦିନ ସେ ଉପଭୋଗ କରି ଆସିଥିଲେ, ସେଇ ସବୁ ଦିନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଯେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯକ୍ଷଙ୍କ ଘରକୁ ଆସିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ଦ୍ୱାରା ଯକ୍ଷଙ୍କର ସମ୍ପତ୍ତି ଯେ ଲକ୍ଷେ ଟଙ୍କା ଥିଲା 2 ଲକ୍ଷ ହେଲା, 2 ଲକ୍ଷ ଥିଲା 4 ଲକ୍ଷ ହେଲା, ଏହି ପ୍ରକାର ହେଉନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଯକ୍ଷଙ୍କ ଘରକୁ ଆସୁଛନ୍ତି, ସେହି ସମୟରେ ପରିବାରର ଟଙ୍କା ସମ୍ପତ୍ତି ଭାଗ ଭାଗ ହେଉଛି। ସେ ଠିଆ ହେଇ କହୁଛନ୍ତି, ପ୍ରଭୁ, ମୋ ଜୀବନରେ ଭୁଲ ଅଛି, ମୁଁ ଅନ୍ୟାୟରେ କାହାରି ଠାରୁ କ'ଣ ଆଣିଛି, ମୁଁ ଦେଖନ୍ତୁ ପ୍ରଭୁ ତୁମ ଆଗରେ। ବଡ଼ ଦିନ ପ୍ରଭୁଙ୍କ ନିକଟରେ ଠିଆ ହେଇ, ତାଙ୍କଠାରେ ସମର୍ପିତ ହେଇ ପାପକୁ ସ୍ୱୀକାର କରିବା, ପାପକୁ ସ୍ୱୀକାର କରିବା, ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ଏହା ଯକ୍ଷଙ୍କ ଜୀବନର ବଡ଼ ଦିନ। ଆପଣମାନଙ୍କ ବଡ଼ ଦିନ, ମୋ ବଡ଼ ଦିନ କିପରି ଅଟେ? ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିଛୁ ନା ପରମ୍ପରାରେ ଅଛୁ, ରୀତିବିଧିରେ ଅଛୁ, ଆମେ କେବଳ ପର୍ବପର୍ବାଣୀରେ ଅଛୁ ନା ଆମେ ଯୀଶୁଙ୍କୁ ନିଜର ଘରକୁ ଆଣିଛୁ? ଯକ୍ଷଙ୍କ ବଡ଼ଦିନରେ ତାଙ୍କ ଘରେ ଯେଉଁ ଟଙ୍କା ପଇସା ଥିଲା, ତାହା ସେ ବାହାରକୁ କାଢ଼ିଦେଲେ ଆଉ ଯୀଶୁଙ୍କୁ ନିଜ ଘରକୁ ସେ ଡାକୁଛନ୍ତି। ବଡ଼ ଦିନରେ ଆମ ଘରେ ଲୁଗାପଟା ନଥାଉ, ବଡ଼ ଦିନରେ ଆମ ଘରେ ପିଠାପଣା ନଥାଉ, କିଛି ବି ନଥାଉ, ବଡ଼ ଦିନରେ ଆମର ପରମେଶ୍ୱର, ଆମମାନଙ୍କର ଉଦ୍ଧାରକର୍ତ୍ତା, ଯେ ଶାନ୍ତିର ରାଜକୁମାର, ସେ ରାଜାମାନଙ୍କ ରାଜା ଆମ ଘରେ ରହିବାର ଅଛି, ରହିବାର ଅଛି। ମୋର ପ୍ରିୟମାନେ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏପରି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯକ୍ଷଙ୍କ ବିଷୟରେ କହନ୍ତି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରହାମଙ୍କ ଜଣେ ସନ୍ତାନ। ପ୍ରଭୁଙ୍କର ଗୌରବ ହଉ। ଆଜି ଏଇ ଘରେ ଡିସେମ୍ବର 25 ପର୍ବପର୍ବାଣୀ, ଟେଣ୍ଟ, ଲିଚୁ ଲାଗିବା, ଡେକୋରେସନ୍ ଏହିସବୁ ନାହିଁ, ଆଜି ଏହି ଘରେ ପରିତ୍ରାଣ ଆସିଅଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା। ଏହି ବାକ୍ୟ ପରମେଶ୍ୱରଙ୍କର ବାକ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆମ ଘରେ କେକ୍ କଟିଂ ହେଉ ନ ହେଉ, ଆମ ଘରେ ପିଠାପଣା କିଣିବା ପାଇଁ ପଇସା ଥାଉ ନଥାଉ, ଆମ ଘରେ ଆମର ପରମେଶ୍ୱର ରହିବାର ଅଛି। ଆମର ଘରେ ଆମର ତ୍ରାଣକର୍ତ୍ତା ରହିବାର ଅଛି। ଆମେ କଥାବାର୍ତ୍ତା ହେଉଥିଲୁ ଯେ ଯକ୍ଷଙ୍କ ବଡ଼ ଦିନ, ଯକ୍ଷଙ୍କ ବଡ଼ ଦିନ ଏ ପ୍ରକାର ହେଇଥିଲା। ଆଉ ବଡ଼ ଦିନରେ ଯକ୍ଷ ଏଇସବୁ ଆଶୀର୍ବାଦ ପାଇଥିଲେ ଯେ ପରିବାରର ଯାହା ସବୁ ପାପ ଥିଲା, ଜୀବନରେ ଯାହା ଅନ୍ୟାୟ, ଯାହା ପ୍ରଭୁଙ୍କ ବିରୁଦ୍ଧରେ କପି କରିଥିବା ସେ କପଟତା, ମନ୍ଦତା, ହିଂସା, କ୍ରୋଧକୁ ଛାଡ଼ିଲେ ଆଉ ସବୁ ବାହାରକୁ କାଢ଼ିଦେଇ ସେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ସେ ଗ୍ରହଣ କଲେ। ସେ ମୋର ଉଦ୍ଧାରକର୍ତ୍ତା, ସେ ପରମେଶ୍ୱର, ସେ ଈଶ୍ୱରଙ୍କ ପୁତ୍ର, ଏହା ସେ ସ୍ୱୀକାର କଲେ। ଏହା ଯକ୍ଷଙ୍କର ବଡ଼ ଦିନ। ଆପଣମାନଙ୍କ ବଡ଼ ଦିନ, ମୋର ବଡ଼ ଦିନ ମଧ୍ୟ ଏହି ପ୍ରକାର ହେଉ ଯେ ଆମେ ଆମ ହୃଦୟ ଭିତରେ ଥିବା, ଆମ ଘରେ ଥିବା, ଆମର ଗୃହ ଚତୁଃପାର୍ଶ୍ୱରେ ଥିବା ଆଉ ପ୍ରଭୁଙ୍କର ବାକ୍ୟ ବିରୁଦ୍ଧର ପ୍ରତ୍ୟେକ କାର୍ଯ୍ୟକୁ ଆମେ ପରିତ୍ୟାଗ କରି ଆମର ପରମେଶ୍ୱରଙ୍କୁ ଘରେ ଜାଗା ଦେଉ, ପରମେଶ୍ୱରଙ୍କୁ ଘରକୁ ଆମେ ଆଣୁ, ତାହାଙ୍କର ଆତିଥ୍ୟ କରୁ, ତାଙ୍କର ବାକ୍ୟ ଅନୁଯାୟୀ ଆମେ ଆମ ନିଜ ଜୀବନକୁ ବିତାଉ। ମୁଁ ଆଶା କରେ ବାକ୍ୟ ଦ୍ୱାରା ନିଶ୍ଚିତ ଆପଣ ଆଶୀର୍ବାଦ ପାଇଛନ୍ତି, ଉତ୍ସାହିତ ହେଇଛନ୍ତି। ସେଥିପାଇଁ ଆସୁ ଆମେ ସମର୍ପିତ ହେଉ ହେଉ ଆମେ ପ୍ରଭୁଙ୍କ ନିକଟରେ ଆମେ ରହୁ ରହୁ, ତାହାଙ୍କ ସହିତ ଚାଲୁ ଚାଲୁ ଆମେ ବଡ଼ ଦିନରେ ପଦାର୍ପଣ କରିବା ପାଇଁ ଯିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ।